ରାଜ୍ୟରେ ବଢ଼ିପାରେ ବିଜୁଳି ଦର। ଦର ବୃଦ୍ଧି ପାଇଁ ବିଭିନ୍ନ ବିଦ୍ୟୁତ୍ ବିତରଣ କମ୍ପାନୀ କରିଥିବା ଆବେଦନ ଉପରେ ଆରମ୍ଭ ହୋଇଛି ଶୁଣାଣି। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ପକ୍ଷରୁ ଏହି ଶୁଣାଣି କରାଯାଉଛି। ଆଜି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ବା ଓଏଚ୍ପିସି ନିଜର ପକ୍ଷ ରଖୁଛି। ଶୁଣାଣି 14 ତାରିଖ ପର୍ଯ୍ୟନ୍ତ ଚାଲିବ। 4ରେ ଓପିଜିସି, 5ରେ ଗ୍ରିଡ୍କୋ, 6ରେ ଓପିଟିସିଏଲ୍ ଏବଂ ଏସ୍ଇଏଲ୍ଡିସି, 7ରେ ନେସ୍କୋ, 10ରେ ସେସୁ, 12ରେ ୱେସ୍କୋ ଏବଂ 14ରେ ସାଉଥକୋ ଆବେଦନର ଶୁଣାଣି ହେବ। ଏବେ ଘରୋଇ ସଂଯୋଗରୁ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 2.5 ଟଙ୍କା, ବାଣିଜ୍ୟିକ ସଂଯୋଗରୁ 4.5 ଟଙ୍କା, ଶିଳ୍ପାନୁଷ୍ଠାନକୁ ୟୁନିଟ୍ ପିଛା 6 ଟଙ୍କା ବିଦ୍ୟୁତ୍ ଦେୟ ଦେବାକୁ ପଡୁଛି। ସେସୁର କହିବା କଥା ହେଉଛି, 100 ଟଙ୍କାରେ କିଣାଯାଉଥିବା ବିଜୁଳିରୁ 72 ଟଙ୍କା ଆୟ ହେଉଛି, ଅର୍ଥାତ୍ ସିଧାସଳଖ 28 ଟଙ୍କାର କ୍ଷତି ସହୁଛି ସେସୁ। ତେଣୁ ବିତରଣ କମ୍ପାନୀର କ୍ଷତିକୁ ଚାହିଁ ବିଜୁଳି ଦର ଧାର୍ଯ୍ୟ ହେଲେ ଉପଭୋକ୍ତାଙ୍କ ଉପରେ ମହଙ୍ଗା ବୋଝ ପଡ଼ିବ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଓଇଆରସି ଗ୍ରହଣ କଲେ ଆସନ୍ତା ଆର୍ଥିକ ବର୍ଷରୁ ଅର୍ଥାତ୍ ଏପ୍ରିଲ ପରେ ବିଜୁଳି ଦର ବଢ଼ିପାରେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଗ୍ରାହକ ବା ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଝଟକା ଲାଗିବା ନେଇ ଆଶଙ୍କା କରାଯାଇପାରେ, କାରଣ ଯଦି ଗ୍ରହଣ କରୁଛି କମିଟି ଏହାକୁ, ତେବେ ହୁଏତ ବିଜୁଳି ଦର ବା ବିଦ୍ୟୁତ ବିଲ୍ ଅଧିକ ବଢ଼ିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବେ ସୋସିଆ, ଦେଖନ୍ତୁ, 2020 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ଧାର୍ଯ୍ୟ ନିମନ୍ତେ ଆରମ୍ଭ ହୋଇସାରିଛି ଓଇଆରସି ଅଫିସରେ ଜନଶୁଣାଣି। ଆଉ ଆଜି ପ୍ରଥମ ଦିନରେ ପକ୍ଷ ରଖୁଛି ଓଏଆରସି ସାମ୍ନାରେ ଓଏଚପିସି। ଓଏଚପିସି ର ଯୁକ୍ତି କି ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ଘଟିଥିବାରୁ ୟୁନିଟ୍ ପିଛା ବିଦ୍ୟୁତ ଦେୟ ମଧ୍ୟ ବୃଦ୍ଧି କରିବା ଆବଶ୍ୟକ, କାରଣ ନିର୍ବାଚନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାରଣରୁ 2 ବର୍ଷ ହେଲା ବିଦ୍ୟୁତ ଦର ବୃଦ୍ଧି ହେଇନାହିଁ। ତେଣୁ ଅନୁମାନ କରାଯାଉଛି କି ଏଇ ବର୍ଷ ବିଦ୍ୟୁତ ଦର ବୃଦ୍ଧି ହେଇପାରେ। ତ ଏଥିପାଇଁ 2020-21 ଆର୍ଥିକ ବର୍ଷରେ 55.80 ପଇସା ୟୁନିଟ୍ ପିଛା ବିଦ୍ୟୁତ ବିକ୍ରି କରିବାକୁ ଦର ଧାର୍ଯ୍ୟ କରିବାକୁ ପ୍ରସ୍ତାବ ରଖିଛି ଓଏଚପିସି। ଡିଷ୍ଟ୍ରିବ୍ୟୁଟର ମାନଙ୍କୁ, ଡିଷ୍ଟ୍ରିବ୍ୟୁସନ ଯୋଉମାନେ କରୁଛନ୍ତି ବିଦ୍ୟୁତ, ସେମାନଙ୍କୁ 55.80 ପଇସା ୟୁନିଟ୍ ପିଛା ବିଦ୍ୟୁତ ବିକ୍ରି କରିବାକୁ ଦର ଧାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛି ଓଏଚପିସି। ଏଇ ଯୁକ୍ତି ସେ ଆଜି ଜନଶୁଣାଣି ରଖିବ। ଓଏଚପିସି ର ଆଉ ଯୁକ୍ତି ରହୁଛି କି ଆସନ୍ତା ଆର୍ଥିକ ବର୍ଷରେ 5602.60 ମିଲିୟନ ୟୁନିଟ୍ ବିଦ୍ୟୁତ ବିକ୍ରି କରିବ କମ୍ପାନୀ, କିନ୍ତୁ ମାଛକୁଣ୍ଡ ପ୍ରକଳ୍ପକୁ ଏଥିରୁ ବାଦ ଦେଇଛି। ତେଣୁ ମୋଟ ଉପରେ ଆସନ୍ତା ଆର୍ଥିକ ବର୍ଷରେ 536.738 କୋଟି ବାର୍ଷିକ ଆୟ ପାଇଁ ଲକ୍ଷ୍ୟ ରଖିଛି ଓଏଚପିସି। ତେଣୁ ଏଇ ଯୋଉ ଭଳି ଭାବେ ମୁଁ ଆପଣଙ୍କୁ କହିଲି କି ସାଧାରଣ ନିର୍ବାଚନ, ଅନ୍ୟାନ୍ୟ କାରଣରୁ 2 ବର୍ଷ ହେଲା ବିଦ୍ୟୁତ ଦର ବୃଦ୍ଧି ହେଇନାହିଁ। ତେଣୁ ବର୍ତ୍ତମାନ ଯୋଉ ଜନଶୁଣାଣି ବସିଛି, ଆଜିଠୁ ଆରମ୍ଭ ହେଲା, 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଓଏଚପିସି ର ଜନଶୁଣାଣି ଅଛି। ଏହାପରେ ସେସୁ, ନେସ୍କୋ ଏଭଳି ଅନେକ ଅନେକ ବିଦ୍ୟୁତ କମ୍ପାନୀର ଜନଶୁଣାଣି ରହିଛି। ଆଶା କରାଯାଉଛି କି ମାର୍ଚ୍ଚ ଶେଷ ସୁଦ୍ଧା ବିଦ୍ୟୁତ ଦର ବୃଦ୍ଧି ହେଇପାରେ ଅନୁମାନ କରାଯାଉଛି। 14 ତାରିଖ ପର୍ଯ୍ୟନ୍ତ ଜନଶୁଣାଣି ଚାଲିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରଥମ କରି ଓଇଆରସି ମୁଖ୍ୟ କାର୍ଯ୍ୟାଳୟ ବାହାରେ ମଧ୍ୟ ତିନୋଟି ସ୍ଥାନରେ ଜନଶୁଣାଣିର ବ୍ୟବସ୍ଥା ହେଇଛି। ବାଲେଶ୍ୱରରେ ନେସ୍କୋ, ସମ୍ବଲପୁରରେ ୱେସ୍କୋ, କୋରାପୁଟରେ ସାଉଥକୋର ମଧ୍ୟ ଜନଶୁଣାଣି ଚାଲିଛି। 14 ତାରିଖର ଶୁଣାଣି ପରେ 26 ତାରିଖରେ ବସୁଛି ରାଜ୍ୟ ଉପଦେଷ୍ଟା କମିଟି ବୈଠକ ଏବଂ ବୈଠକରେ ସମସ୍ତ ଆବେଦନ ଉପରେ ବିଚାର କରାଯିବ ଓ ଆଶା କରାଯାଉଛି କି ମାର୍ଚ୍ଚ ତୃତୀୟ ସପ୍ତାହ ସୁଦ୍ଧା ଦେୟ ବୃଦ୍ଧି ନେଇ ନୀତିଗତ ନିଷ୍ପତ୍ତି ନେଇପାରେ ଓଇଆରସି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଜିଠୁ ଆମର ଆନୁଆଲ ରେଭିନ୍ୟୁ ରିକ୍ୱାରମେଣ୍ଟ ପାଇଁ ଯେଉଁ ହିୟରିଂ ହୁଏ, ଶୁଣାଣି ହୁଏ, ଆରମ୍ଭ ହୋଇଛି। ଶୁଣାଣି ପରେ ଆଗରେ ସବୁ ଭ୍ୟୁଜ୍, ମତ ଶୁଣି ସାରିଲା ପରେ କମିଶନ ସବୁ ଅବଜେକ୍ଟରଙ୍କର ଭ୍ୟୁଜ୍ ନେବେ। ଟ୍ୟାରିଫ୍ ପ୍ରପୋଜାଲ୍ସ, ଏଆର୍ଆର୍ ପ୍ରପୋଜାଲ୍ ସବୁ ୟୁଟିଲିଟିଜ୍ ମାନଙ୍କର ନିଆହେବ। ତାପରେ ଗୋଟେ ଆମର ଷ୍ଟେଟ୍ ଆଡ଼ଭାଇଜରୀ କମିଟିର ମିଟିଂ ହୁଏ, ସେଟା 26 ତାରିଖରେ ହେବ। ତାପରେ ସବୁ ଡିସିସନ୍ ନେବେ।